ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ଶାଖାର ଶପଥ ଗ୍ରହଣ ଉତ୍ସବ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ଶାଖାର ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ସମାରୋହ ସହକାରେ ସ୍ଥାନୀୟ ନୀଳାଦ୍ରି ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାକକ୍ଷରେ ପାଳିତ ହୋଇଯାଇଛି। ଶାଖାର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱରର ପ୍ରମୁଖ IT company TCSର ଅନ୍ୟତମ ପ୍ରୋଜେକ୍ଟ ମ୍ୟାନେଜର ଇଞ୍ଜିନିୟର ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚନ୍ଦ୍ରଶେଖର ଭାଗ କାର୍ଯ୍ୟବାହୀ ଶ୍ରୀ ଦେବୀ ପ୍ରସାଦ ମହାପାତ୍ର। ଉତ୍ସବ ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ବିରାଜମାନ ମା ଭାରତୀ ଓ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଧି ପ୍ରକାରେ ସାମୂହିକ ବନ୍ଦେ ମାତରମ୍ ଗାନ ପରେ ଶାଖାର ମହିଳା ସଦସ୍ୟମାନେ ଦେଶବନ୍ଦନା ବୃନ୍ଦଗାନ ଗାଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମହାରଣା ଉପସ୍ଥିତ ସମସ୍ତଙ୍କୁ ଆଜି ଦିନଟିର ତାତ୍ପର୍ଯ୍ୟ ବିଷୟରେ ବୁଝାଇବାକୁ ଯାଇ ସମସ୍ତଙ୍କୁ ଓଡ଼ିଶା ନୂଆବର୍ଷର ଅଭିନନ୍ଦନ ଜଣାଇଥିଲେ। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ମେଷ ସଂକ୍ରାନ୍ତି, ପଞ୍ଜାବର ବୈଶାଖୀ, ବଙ୍ଗଳାର ପୋଏଲା ବୈଶାଖ, ତାମିଲନାଡ଼ୁର ପୁଥାଣ୍ଡ, କେରଳର ବିଶୁ, ଆସାମର ବୋହାଗ ବିହୁ, ଆମ୍ବେଦକର ଜୟନ୍ତୀ, ହନୁମାନ ଜୟନ୍ତୀ, ଶ୍ରୀ ଜଗନ୍ନାଥ ମନ୍ଦିରରେ ନୂତନ ପାଞ୍ଜି ପ୍ରଚଳନ ପ୍ରଭୃତି କାର୍ଯ୍ୟକ୍ରମ ଆଜିର ଦିନରେ ଅନୁଷ୍ଠିତ ହୋଇଥାଏ ବୋଲି କହିଥିଲେ। ତତ୍ପରେ ଶାଖା ସଚିବ ଶ୍ରୀ ଦଶରଥ ନାୟକ ଆଜି ଦିନର ବୈଶିଷ୍ଟ୍ୟ ବିଷୟରେ ସମ୍ୟକ ଆଲୋଚନା କରିଥିଲେ। ଆଜିର ଅତିଥି ଇଞ୍ଜିନିୟର ଶ୍ରୀ ଦେବୀପ୍ରସାଦ ମହାପାତ୍ର ତାଙ୍କ ଅଭିଭାଷଣରେ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାରେ ପର୍ବପର୍ବାଣୀ ପାଳନ ତଥା ସମାଜର ଅବହେଳିତ ବଞ୍ଚିତ ବର୍ଗଙ୍କ ନିକଟରେ ପହଞ୍ଚି ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ଦିଗରେ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି କହିଥିଲେ। ରାଷ୍ଟ୍ର ନିର୍ମାଣରେ ଯୁବଗୋଷ୍ଠୀ ତଥା ମହିଳାମାନେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ସେ ଆହ୍ୱାନ ଦେଇଥିଲେ। ଓଡ଼ିଆ ଭାଗବତ, ମହାଲକ୍ଷ୍ମୀ ପୁରାଣ, ହନୁମାନ ଚାଳିଶା ପାଠ ପ୍ରଭୃତି ପ୍ରତ୍ୟେକ ଓଡ଼ିଆ ଘରେ ପାଠ ହେବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ଏ ଦିଗରେ ସେ ନିରନ୍ତର ସମର୍ପିତ ଚେଷ୍ଟା ଜାରି ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ଖାଲସା ପନ୍ଥର ପ୍ରାରମ୍ଭ ବିଷୟରେ ତାଙ୍କର ରୋଚକ ଆଲୋଚନା ଅତି ଚମତ୍କାର ଥିଲା। ଭାରତ ଏବଂ ଭାରତ ବାହାରେ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ପ୍ରଭୃତି ଦେଶମାନଙ୍କରେ ଆଜିର ଦିବସ ଉତ୍ସବ ଭାବେ ପାଳନ କରାଯାଉଛି। ଭାଷଣ ଶେଷରେ ଏଇ ଆମ ଜନ୍ମମାଟି ଗୀତଟି ତାଙ୍କ କଣ୍ଠରେ ସଭାକକ୍ଷରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲା। ଏହାପରେ ଆମର ସଦସ୍ୟା ଶ୍ରୀମତୀ ବିଜୟଲକ୍ଷ୍ମୀ ରଥ ତାଙ୍କ ସୁଲଳିତ କଣ୍ଠରେ ସୁନ୍ଦର ଜଗନ୍ନାଥ ଭଜନଟିଏ ପରିବେଷଣ କରି ଏକ ଭକ୍ତିଭାବର ପରିବେଶ ସୃଷ୍ଟି କରିଥିଲେ। ଶ୍ରୀମତୀ ବିନୋଦିନୀ ପାତ୍ର, ସୁଶ୍ରୀ ଲୀଳା ଲତା ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ ସେମାନଙ୍କ ସୁଲଳିତ କଣ୍ଠରେ ସମସ୍ତଙ୍କୁ ବିମୋହିତ କରିଥିଲେ। ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନେତ୍ରାନନ୍ଦ ଗୁରୁଜୀ ତାଙ୍କ ଭାଷଣରେ ଏକ କାହାଣୀ ମାଧ୍ୟମରେ ଉତ୍ସବରେ ଉପସ୍ଥାପନ କରିଥିଲେ। ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ନେତ୍ରାନନ୍ଦ ଗୁରୁଜୀ ତାଙ୍କ ଭାଷଣ ମାଧ୍ୟମରେ ଏକ କାହାଣୀ ଉପସ୍ଥାପନ କରିଥିଲେ। ପରେ ପରେ ଚଳିତ ବର୍ଷ ପାଇଁ ନିର୍ବାଚିତ ହୋଇଥିବା କାର୍ଯ୍ୟକର୍ତ୍ତା ଅଧ୍ୟକ୍ଷ ଭାବେ ଶ୍ରୀ ଦଶରଥ ନାୟକ, ସଚିବ ଭାବେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଭାବେ ଶ୍ରୀ ସଚ୍ଚିଦାନନ୍ଦ ନାୟକ ତାଙ୍କ ପଦ ଓ ଗୋପନୀୟତାର ଶପଥପାଠ କରିଥିଲେ। ବିଦାୟୀ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମହାରଣା ଏହି କାର୍ଯ୍ୟକୁ ତୁଲାଇଥିଲେ। ଏହି ଉତ୍ସବରେ ଶାଖାର ବରିଷ୍ଠ ସଦସ୍ୟ ପ୍ରଫେସର ଧନୁଷଧାରୀ ମିଶ୍ର, ଡକ୍ଟର ବିଶେଶ୍ୱର ଦାସ, ଶାଖା କୋଷାଧ୍ୟକ୍ଷ ଶ୍ରୀ ଧ୍ରୁବଚରଣ ରାଉତ, ଶ୍ରୀ ଦେବେନ୍ଦ୍ରନାଥ ଦାସ, ପ୍ରାନ୍ତ ଅର୍ଥ ସଚିବ ଶ୍ରୀ ସଚ୍ଚିଦାନନ୍ଦ ନାୟକ, ଶ୍ରୀମତୀ ମଧୁମିତା ମହାନ୍ତି, ଶ୍ରୀମତୀ ଅପର୍ଣ୍ଣା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଆମର ସଦସ୍ୟା ଶ୍ରୀମତୀ ନିନାଦିନୀ ମହାନ୍ତି। ଶ୍ରୀ ମୁରଲୀଧର ଦାସ ଧନ୍ୟବାଦ ଅର୍ପଣ କରିବା ପରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରି ଉତ୍ସବ ସାଙ୍ଗ କରାଯାଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଉଛି ପ୍ରଦୀପ୍ତ କୁମାର ମହାରଣା, ଚନ୍ଦ୍ରଶେଖରପୁର ଭାରତ ବିକାଶ ପରିଷଦ ଶାଖାର ସଭାପତି ଦାୟିତ୍ୱ ଅଛି।
ଆଜି ଯେଉଁ ଶପଥ ଗ୍ରହଣ ଉତ୍ସବଟା ପାଳନ କରାଯାଉଛି, ଏଇଟା ଏଠାକାର କେତେତମ ଆଉ କାରଣ କ'ଣ?
ଏଠାକାର ଏଇଟା 21ତମ। 21 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଚନ୍ଦ୍ରଶେଖରପୁର ଶାଖା ବା ଭାରତ ବିକାଶ ପରିଷଦ ଏଇଭଳିଆ କାର୍ଯ୍ୟକ୍ରମ ପାଳନ କରି ଆସୁଅଛି। ଭାରତ ବିକାଶ ପରିଷଦ ଗୋଟେ ରାଷ୍ଟ୍ରବାଦୀ ଅର୍ଗାନାଇଜେସନ୍, ଯେଉଁମାନେ କି ଆମର ଭାରତୀୟ କଲଚର, ଭାରତୀୟ ପରମ୍ପରାରେ ବିଶ୍ୱାସ କରୁଥିବା ସଂସ୍ଥା।
ଏଥିପାଇଁ କହିଲି, ଯେମିତି ରୋଟାରୀ ବା ଲାୟନ୍ସ କ୍ଲବ୍ ଅଛି, ସେମାନେ ସବୁ ଟିକେ ୱେଷ୍ଟ ଇଣ୍ଡିଆନ୍ କଲଚରରେ ବିଶ୍ୱାସ ରଖିଥାନ୍ତି। ଭାରତ ବିକାଶ ପରିଷଦ କେବଳ ଭାରତୀୟ କଲଚର, ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ ହେରିଟେଜରେ ଯାହା ପରମ୍ପରା ଆସୁଛି, ସେଇ ଯେଉଁ ପରମ୍ପରା ସହିତ କାର୍ଯ୍ୟ କରିଆସୁଛି। ତା ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ ଥାଏ। ପିଲାମାନଙ୍କ ଭିତରେ ସଚେତନତା ଜଗାଇବା, ରାଷ୍ଟ୍ରପ୍ରେମ ଜଗାଇବା ଆଉ ପାଟ୍ରିଅଟିଜିମ୍ କରାଇବା, ପାଟ୍ରିଅଟିକ୍ କରିବା, ପିଲାମାନଙ୍କ ଭିତରେ ପାଟ୍ରିଅଟିକ୍ କରିବା ଆମର ମୁଖ୍ୟ କାମ। ତାକୁ ଛାଡ଼ିକରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତି ଷ୍ଟେଟ୍ ୱାଇଜ୍, ଯେମିତି ଏଇଟା ତ ଭାରତ ସାରା ବ୍ୟାପିଛି, କିନ୍ତୁ ଆମର ଓଡ଼ିଶାରେ ଯେମିତି ରଜ ପ୍ରୋଗ୍ରାମ, ରଜ କାର୍ଯ୍ୟକ୍ରମ, ମେହେନ୍ଦି, ହଳଦୀ, ଯେଉଁ ଆମର ଯାହା ପରମ୍ପରା ଅଛି, ଆପଣଙ୍କର ଯେଉଁ ହୁଳୁହୁଳିଠୁ ନେଇକରି ଝୋଟି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଆମେ କରିଥାଉ। ଇଣ୍ଡିଆନ୍ କଲଚରର ଯେକୌଣସି କାର୍ଯ୍ୟକ୍ରମ ପରମ୍ପରା ଅନୁଯାୟୀ ଆମେ ସେ ପରମ୍ପରାଟାକୁ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଆମର ପ୍ରୟାସ। ତା ଭିତରେ ଆଜି ଗୋଟେ ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ଯେହେତୁ ମହାବିଷୁବ ସଂକ୍ରାନ୍ତି ବା ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପୁରା ଭାରତ ସାରା ପାଳନ ହେଉଛି, ଆମେ ତା ସାଙ୍ଗରେ ଓଡ଼ିଆ ନବବର୍ଷ ମଧ୍ୟ ପାଳନ କରୁଛୁ। ଆଜିର ବିଶେଷତ୍ୱ ହେଉଛି, ଆମର ଶାଖାରେ 90 ଜଣ ସଦସ୍ୟ ଅଛନ୍ତି। ଆମେ ଶାଖାରେ ବୟସ୍କ ସଦସ୍ୟ ସମସ୍ତେ, ସମସ୍ତଙ୍କ ନାତି ନାତୁଣୀ ବାହାରେ ଅଛନ୍ତି। ତେଣୁକରି ଆମେ ସେଇ ପରମ୍ପରାଟାକୁ ଏଇଠି ରଖି ନାତି ନାତୁଣୀମାନଙ୍କୁ ବି ଆମେ ଦେଖାଇବା ପାଇଁ ଏଇଠୁ ମାନେ ଇଏ ହେଇପାରୁଛୁ। ଯେଉଁମାନେ ବାହାରେ ଅଛନ୍ତି, ଫରେନ୍ ମଧ୍ୟ ଅଛନ୍ତି, ସେମାନେ ଜାଣନ୍ତି ଯେ ଆମ ପରମ୍ପରାଟା ବଜାଇ ରହିଛି। ଆପଣ ଦେଖୁଥିବେ ଯେମିତି ମୋଗଲମାନେ ଆସିଥିଲେ, ଅନ୍ୟମାନେ ଆସିଥିଲେ, ଆମକୁ ମୋଗଲ ଶାସନ କରିଛନ୍ତି, କିନ୍ତୁ ଆମ ପରମ୍ପରା ନଷ୍ଟ କରିପାରିନାହାନ୍ତି। କାହିଁକି ନା ଆମେ ଏଇ ଧରି ରଖିଥାଉ ଆମର ଯେଉଁ ପରମ୍ପରା, ଯେମିତି ଓଡ଼ିଆ ପରମ୍ପରା, ବିଶେଷ କରି ଯେମିତି ଜଗନ୍ନାଥ ଆମର ଅତିଥି କହୁଛନ୍ତି ଜଗନ୍ନାଥଙ୍କ ବିଷୟରେ, ଯେମିତି ସିଏ ସେମିତି ସକାଳୁ ଖାଇବାଠୁ ନେଇକରି ଶୋଇବା ପର୍ଯ୍ୟନ୍ତ ଅଛି, ସେମିତି ଆମର ସବୁ ଜାତୀୟ ବିଧି ଆମେ କାର୍ଯ୍ୟ ସମ୍ପାଦନ କରୁଛୁ। ଆଉ ଓଡ଼ିଶାର ଯେହେତୁ ଭାରତ ବିକାଶ ପରିଷଦର ଓଡ଼ିଶାରେ ଓଡ଼ିଶାର କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ କିଛି ହୁଏ।
Thank you sir.
ଯାହା ହଉ, ଏଇସବୁ କାମ କଲେ ଟିକେ ଖୁସି ଲାଗେ। ତାପରେ ଏଇଥିରେ ଗୋଟେ ସଦ୍ଭାବନାପନ୍ନ ଭାଇମାନେ ସବୁ ଏଇଠି ସବୁ ରହିଛନ୍ତି, ପରସ୍ପର ସହିତ ତାଙ୍କର ଗୋଟେ ସମ୍ପର୍କ ରଖୁଛନ୍ତି। ସେଇ ଯେଉଁ ପରିବେଶଟା ବି ବହୁତ ଭଲ ଲାଗେ। ସେଥିପାଇଁ ଆମେ ମାନେ ଯେତେ ଯାହା କାମ ଥିଲେ ମଧ୍ୟ ଏଠିକି ପଳେଇ ଆସୁ। ନମସ୍କାର।
ଧନ୍ୟବାଦ।
Bureau report, Nagaraj News. Bureau report, Nagaraj News.